ହାଇ କରିଦିଅ, ହାଇ କରିଦିଅ। ସେ ଦେଖନ୍ତୁ, ଏଇଠି ମୋ ଟିକଲି ଗୋଟେ ମୋ ଝିଅ ଧରିଛି, କେମିତି ଧରିଛି ଦେଖନ୍ତୁ। ଆଉ ହାଇ କରିଦିଅ। ତ ଏଇଟା ଗୋଟେ ଦେଖନ୍ତୁ, ଆମ ରାନୀର ହାତ ଫ୍ୟାନ୍। ହାତ ଫ୍ୟାନ୍ ଏବେ ବାହାରିଛି, ଦେଖିଛନ୍ତି ନା? ଏଇ ଦେଖନ୍ତୁ କେତେ ବଢ଼ିଆ। ଯୁଆଡ଼େ ଯିବେ ବି ଏଇଟାକୁ ନେଇ ଯାଇପାରିବେ, ମାନେ ବସ୍ରେ କି କେଉଁଥିରେ ଗଲା ମାନେ ଛୁଆ। ଏଇ ଦେଖନ୍ତୁ କେତେ, ଯଦି ଲାଇନ୍ ପଳେଇବ ବିଞ୍ଚଣାରେ ବିଞ୍ଚିବା ଅପେକ୍ଷା ଏଇଟାରେ ବି ବିଞ୍ଚି ଦେଇପାରିବେ। ଛୋଟ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ହେଇଛି ଏଇଟା। ଦେଖନ୍ତୁ, ଗୋଟେ ମେଳାରୁ ତା ଭାଇ ତା ପାଇଁ ନେଇକି ଆସିଥିଲା। ତ ଆଉ ଏଇଟା ମୋତେ ବହୁତ ପସନ୍ଦ ବି, ପ୍ଲାଷ୍ଟିକ୍ର ଏଇଟା, ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ପବନ ବି ଠିକ୍, ଛୁଆମାନଙ୍କ ମୁହଁକୁ ଠିକ୍ଠାକ୍ ପବନ ହେଇଯାଉଛି। ଆମ ରାନୀ କେମିତି ଦେଖୁଛି ଦେଖନ୍ତୁ। ହଁ, ଏଇଟା ତୁମଟା, ଏଇଟା ତୁମଟା। କେତେ ସାରା ବାସନ ଦେଖନ୍ତୁ। ଆମର ରାତିରେ, ରାତି ହେଲେ ବହୁତ ସାରା ବାସନ ଥାଏ। ଏତେ ଲୋକ ନା, ଖାଇଲା ପିଇଲା ବେଳକୁ ଆପଣମାନେ ତ ଜାଣିଥିବେ କେତେ ସାରା ବାସନ ହେଇଯାଉଛି, ବହୁତ ବାସନ। ଆଉ ତାକୁ ମାଜି। ଏଠି ଦେଖନ୍ତୁ ମୋ ପୁଅ ତା ଷ୍ଟିକର। ଭଲସେ ଦେଖ, ଭଲସେ ଦେଖ। ହଁ, ସେ ଯେଉଁ ଖାଇଲା ବିସ୍କୁଟ ନା କ'ଣ, ସେଇଥିରେ ଗୋଟେ ଷ୍ଟିକ୍, ଓହୋ, ଚକୋଲେଟ୍ରେ ଥିଲା।
ଏଟା ଗୋଟେ ଆମେ ଜରିଟା ଇଏ ଉପରେ ଥିଲା।
ତ ବର୍ତ୍ତମାନ ସକାଳ ସମୟ, ଆଉ ଏଇଠି ମୋ ମା ବର୍ତ୍ତମାନ ବାସନ ମାଜିବେ, ତାଙ୍କର କାମ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, ସେ ବର୍ତ୍ତମାନ ବାସନ ମାଜିବେ। ସବୁ ପେଜ ତୋରାଣି ଯାହା ବି ଅଛି ତାକୁ ନେଇକି ଗାଈ ଯେଉଁ ଖାଏ ସେଇ ବାଲ୍ଟିରେ ରଖିଦେଉଛନ୍ତି। ଆଉ ଏପଟେ ଦେଖନ୍ତୁ ଘାସ ବି ଅଛି, ବହୁତ ସାରା ଘାସ ଦେଖିପାରୁଥିବେ। ଘାସ ଆମର ଅଣାଯାଏ କାହିଁକି ନା ଆମ ଘରେ ଗାଈ ଅଛି। ଗାଈ ଅଛି ମାନେ ତ ନିହାତି ଘାସ ଖାଇବେ। ଭଙ୍ଗା ଘର ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ ଭଙ୍ଗା ଘର। ଆଉ ଏପଟେ ପାଣି ପୁରା ହେଇଛି ଡ୍ରମ୍ରେ ପାଣି। ଏଇଗୁଡ଼ା ସବୁ ବାସନ ଧୁଆ ଧୁଇ ଏଇସବୁ ପାଇଁ ପାଣି ରଖାହେଇଛି। ଆଉ ତାପରେ ଏଇଠି ମୋ ମା ଏବେ ବାସନ ମାଜିବେ। ବହୁତ ସାରା ବାସନ ବି ଅଛି ଦେଖନ୍ତୁ। ଏଠି ଗୋଟେ ଢମାରେ ପାଣି ଅଛି। ଆଉ ଏଠି ମୁଁ ବାଲ୍ଟିରେ ଲୁଗା ବତୁରେଇ ଦେଇଛି ସଫା କରିବା ପାଇଁ। ତ ସେଗୁଡ଼ାକ ମାନେ ବତୁରିକି ଥାଉ, ମୁଁ ପରେ ସଫା କରିବି। ଆଉ ମା ତାଙ୍କର କାମ ଷ୍ଟାର୍ଟ କରିଦେଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମସ୍ତ ଥିବେ, ହସୁଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆପଣ ତ ବହୁତ ହାଇ ଫାଇ ଅଣ୍ଡା କରି ଖାଇବେ, କିନ୍ତୁ ଏଇଟା ଗୋଟେ ଭିଲେଜ ଷ୍ଟାଇଲ୍ ଅଣ୍ଡା ତରକାରୀ ମୁଁ ଆଜି ବନାଉଛନ୍ତି। ଆପଣ ଦେଖିପାରୁଥିବେ ଏଠି ରସୁଣ କଟା ଚାଲିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ନିଶ୍ଚିତ ଭାବେ କରିଦେବେ। ଆଉ
ତ ଫ୍ରେଣ୍ଡସ୍, ଆଜି ଆମର ଚାଲିଛି ଏଗ୍ କରି। ମୋ ମା ବନାଉଛନ୍ତି ଭିଲେଜ୍ ଷ୍ଟାଇଲରେ, ମାନେ ତାଙ୍କ ଷ୍ଟାଇଲରେ ଏଗ୍ କରି। ଆଉ ସେ ଏଗ୍ କରି ଆପଣମାନେ ଖାଇନଥିବେ, ଆଜି ଚାଲନ୍ତୁ ଖାଇବେ, କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଆଉ ମୋ ଝିଅକୁ ଦେଖନ୍ତୁ ଏଇଠି, ସେ ତ ସବୁବେଳେ ମାନେ ହସମୁଖ, ସବୁବେଳେ ହସମୁଖ, ସିଏ ହସୁଥାଏ ସବୁବେଳେ, ଦେଖିଥିବେ ତାକୁ। ଦେଖନ୍ତୁ କେମିତି ହସୁଛି, ତାର ହସଟା ବହୁତ ଲକ୍ଷେ ଟଙ୍କା। ଆଉ ଆଜି ଏଗ୍ କରି ଚ୍ୟାଲେଞ୍ଜ ଅଛି ଆମର। ତ ଏଗ୍ କରି କେମିତି ହେଉଛି ସେଇଟା ବି ଦେଖେଇବି, ଆଉ ଚ୍ୟାଲେଞ୍ଜ ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ହାଇ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। 12ଟା ବାଜିବ କ୍ଲକ୍ରେ। ତ ଆପଣ ଆଜି ଦେଖିବେ ଏଗ୍ କରି ଚ୍ୟାଲେଞ୍ଜ। ଓୟା ଓୟା, ଦେଖନ୍ତୁ ଏଠି ଏଗ୍ କରି ତ ବନା ଚାଲିଛି।
ତ ଫ୍ରେଣ୍ଡସ୍, ଏଇଠି ଆମର ଦେଖନ୍ତୁ ଅଣ୍ଡା ମୋ ମା ସିଝେଇ ଦେଇଛନ୍ତି। ତ ଅଣ୍ଡା ତରକାରୀ ତ ଆପଣମାନେ ବହୁତ ଟାଇପ୍ର ଖାଇଥିବେ, କିନ୍ତୁ ମୋ ମା କେମିତି ଅଣ୍ଡା ତରକାରୀ ବନାନ୍ତି ସେଇଟା ଆଜି ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୋ ମା ସବୁ ମସଲା ପକେଇକି କଷି ଦେଉଛନ୍ତି ମସଲା। ତ ମସଲା କଷା ବର୍ତ୍ତମାନ ଚାଲିଛି। ପିଆଜ, ଅଦା, ରସୁଣ ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକି ମୋ ମା ଏଠି ମସଲା କଷୁଛନ୍ତି। ଦେଖନ୍ତୁ, ସିଏ ଟିକେ ଟିକେ ମଝିରେ ପାଣି ଢାଳି ଢାଳିକା କଷନ୍ତି। ଆପଣମାନେ ଏମିତି କଷନ୍ତି କି? ଯଦି ଏଇ ଟାଇପ୍ର କଷୁଥିବେ ତେବେ କମେଣ୍ଟସରେ ନିହାତି ଭାବରେ ଜଣାଇବେ। ତ ସେଥିପାଇଁ ମୁଁ କହିଲି କି ମୋ ମା ଆଜି ମାନେ ବନେଇବେ ଗାଁ ଷ୍ଟାଇଲରେ, କାରଣ ସମସ୍ତେ ଏକା ପ୍ରକାରର ରୋଷେଇ କରନ୍ତିନି। ତେଣୁ ଦେଖନ୍ତୁ ଆମ ଘରେ କେଉଁ ଟାଇପ୍ର ମୋ ମା ବନାନ୍ତି। ଆଜିକାଲି ତ ନ୍ୟୁ ନ୍ୟୁ ଷ୍ଟାଇଲରେ ସବୁ ରୋଷେଇ ମାନେ ବନାଉଛନ୍ତି ସମସ୍ତେ। ବାକି ଏଇଟା ଦେଖନ୍ତୁ, ପୁରୁଣା ଷ୍ଟାଇଲରେ ହେଉଛି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଛି, ସବୁ ଠିକ୍ଠାକ୍ ହେଇଛି। ଆଉ ଏଇଠି ମୋ ମା ବନାଉଛନ୍ତି। ଆଳୁ ବି ସେପଟେ ସିଝେଇକି କାଟିକି ରଖିଛନ୍ତି, ଆଉ ତାପରେ ଅଣ୍ଡା ଗୁଡ଼ାକୁ ଟିକେ ଟିକେ ଭାଜିକି ରଖିଦେଇଛନ୍ତି। ସେଇ ଭିଡ଼ିଓଟା ଅବଶ୍ୟ ମାନେ କରିଥିଲି, କିନ୍ତୁ ସେଇଟା କେମିତି ବାଇଚାନ୍ସ ଡିଲିଟ୍ ହେଇଯାଇଛି। ତ ଯାହା ବି ହଉ, ଅଣ୍ଡାକୁ ଭାଜିକି ରଖିଦିଆହେଇଛି। ଏବେ ଦେଖନ୍ତୁ, ମୋ ମା ସେ ମସଲାରେ ଅଣ୍ଡା ପକାଇଦେଲେ। ପ୍ରଥମେ ଅଣ୍ଡା ପକାଇକି ତାପରେ ଆଳୁ ପକାଇଲେ। ଆପଣମାନେ କେମିତି କରନ୍ତି କେଜାଣି, ଆଉ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମୋ ମା ଏଠି କଷୁଛନ୍ତି ଅଣ୍ଡାକୁ। ଏମିତି କଷନ୍ତି ନା କେମିତି କଷନ୍ତି, ଆପଣମାନେ ସେଇଟା କହିବେ। ଆଜି ଆମର ଅଣ୍ଡା ଝୋଳ ହେବ। ତା ପୁଣି ଆଜି ଆମର ଅଣ୍ଡା ଝୋଳ ସହିତ ଅଣ୍ଡା ତରକାରୀ ଆଉ ଭାତ କମ୍ପିଟିସନ୍ ହେବ। ତ ଆପଣମାନେ ଆଜିର ଭିଡ଼ିଓରେ ବହୁତ ମଜା ଉଠେଇବେ ନିହାତି ଭାବରେ। ତେଣୁ ଭିଡ଼ିଓଟିକୁ ପୁରାପୁରି ୱାଚ୍ କରନ୍ତୁ, ବହୁତ ମଜା ଆସିଯିବ। ଆଉ ଆଜିର ଏ ଅଣ୍ଡା ତରକାରୀ ଆପଣମାନେ ଆଗରୁ ଏମିତି କେବେ ବନେଇଛନ୍ତି କି ନାହିଁ, ସେଇଟା ବି କମେଣ୍ଟସରେ ଜଣେଇବେ। ପୁରା ଦେଖିସାରିକି କମେଣ୍ଟସ୍ କରିବେ, କାହିଁକିନା ଅଧା ଦେଖିକି କମେଣ୍ଟସ୍ କଲେ ଠିକ୍ରେ ଜାଣିପାରିବେନି। ଦେଖନ୍ତୁ, ଆଳୁ ଛଡ଼େଇଥିଲେ ମୋ ମା, ସେଠି ଆଳୁ ଚୋପା ବି ରହିଥାଏ। ମୁଁ କହିଛି ନା, ଗାଁ ଷ୍ଟାଇଲରେ, ଗାଁରେ ଏମିତି ହିଁ ହୁଏ। ଗୋଟେ ସାଇଡ଼୍ରେ ଆଳୁ ଚୋପା ଛଡ଼େଇକି ରଖିଦେଇଥିବେ ଗୋଟେ ଥାଳିରେ, ଆଉ ସେପଟେ ଅଣ୍ଡା ଥିବ, ସେପଟେ ଆଳୁ ଥିବ, ଏଇ ଟାଇପ୍ର ରହିଥାଏ। ଆଉ ଏଇଠି ତ ଫ୍ରେଣ୍ଡସ୍, ଭଏସ୍ ଓଭର୍ ଦେଲାବେଳେ ମୋ ଝିଅ ହସୁଛି, ସେଇଟା ଟିକେ ଇଗ୍ନୋର କରିବେ, ଆପଣଙ୍କୁ ଯଦି ଡିଷ୍ଟର୍ବ କରିଥାଏ। ତ ଦେଖନ୍ତୁ, ଏଇଠି ଅଣ୍ଡାକୁ କଷି ସାରିଲା ପରେ ମୋ ମା ଏମିତି କଭର୍ କରିଦିଅନ୍ତି। ପ୍ରାୟ କେହି କଭର୍ କରନ୍ତିନି, କିନ୍ତୁ ମୋ ମା ଏଇ ଟାଇପ୍ର କଭର୍ କରିଦିଅନ୍ତି। ତ ସେଇଟା ତାଙ୍କର ସ୍ପେସିଆଲିଟି। ଦେଖନ୍ତୁ, କଭର୍ କରିକି ରଖିଛନ୍ତି, କଭର୍ କରିଦେଇଛନ୍ତି। ତାପରେ ଏବେ କଭର୍କୁ କାଢ଼ିଦେବେ, କାଢ଼ିକି ତାକୁ ପୁଣି କଷିବେ। ଦେଖନ୍ତୁ କେମିତି ଷ୍ଟାଇଲରେ ଆମେ କେମିତି କରୁ ଆଉ ମୋ ମା କେମିତି ବନାଉଛନ୍ତି ସେଇଟା ଦେଖନ୍ତୁ, କେମିତି ମା କଷୁଛନ୍ତି ଅଣ୍ଡାକୁ। ତାଙ୍କର କଷାଟା ବି ବହୁତ ସମୟ ଲାଗିଯିବ, ଅଣ୍ଡା କଷାଟା ବି। ଦେଖନ୍ତୁ କେତେ ଟାଇମ୍ ଟେକିଂ ତାଙ୍କର ଅଣ୍ଡା କଷା। ଆଉ ମାନେ ଅଣ୍ଡା ଆଳୁକୁ କଭର୍ କରିକି ରଖିଲେ, ତାକୁ କାଢ଼ୁଛନ୍ତି।
ଏଇଟା ଖାଲି ପାଣି ଢାଳିଦେଲେ ପଳେଇଲା ଗରମ
ମାନେ ମୁଁ ସ୍ପିଡ଼ କରିନି କି କିଛି ନାହିଁ, ସେମିତି ଆପଣମାନଙ୍କୁ ସେମିତି ଦେଖାଉଛି, କାହିଁକିନା ଆପଣମାନେ ପୁରା ଜାଣିବେ ଆଜି ଆମ ଘରେ, ଆମ ଗାଁରେ କେମିତି, ମାନେ ଗାଉଁଲିଆ ଷ୍ଟାଇଲରେ କେମିତି ରୋଷେଇ ହୁଏ, ସେଇଟା ଆପଣମାନେ ଦେଖିବେ। ଏବେ କଷା ହେଇଗଲା, ମା ତାକୁ ଝୋଳ କରିଦେବେ। ପାଣି ଢାଳିଛନ୍ତି ଏଠି, ଦେଖନ୍ତୁ, ପାଣି ତାକୁ ଠିକ୍ ମାପି ଚୁପିକି ପାଣି ଦେଉଛନ୍ତି। କେତେ ଝୋଳ ରହିବ ସେଇ ହିସାବରେ ସେ ପାଣି ଦେଉଛନ୍ତି। ତ ମାନେ ଅଣ୍ଡା ଅଧା ଅଧା ବୁଡ଼ିବ ସେଇ ଟାଇପ୍ର ପାଣି ଦେଉଛନ୍ତି। ଠିକ୍ ଦେଖନ୍ତୁ, ଅଣ୍ଡା ଯେମିତି ଅଧା ଅଧା ବୁଡ଼ିଲା ଭଳିଆ ପାଣି ଦେଇଛନ୍ତି। ତ ସେମିତି କଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଆମର ଅଣ୍ଡା ତରକାରୀ ରେଡ଼ି। ଏବେ ଆମେ ମା ପୁଅ ଖାଇବା ପାଇଁ କମ୍ପିଟିସନ୍ ପାଇଁ ରେଡ଼ି ହେଇଯାଇଛୁ। ତ ଦେଖନ୍ତୁ, ଆଉ ଏବେ ତ ଆମ୍ବ ସିଜନ୍ ଚାଲିଛି, ସେଥିପାଇଁ ଆମ୍ବ ମୁଁ ଥାଳିରେ କାଟିକି ରଖିଛି। ମା ପୁଅ ଅଣ୍ଡା ତରକାରୀ ଆଉ ଆମ୍ବକୁ ଆଜି ପୁରା ମାନେ ଶହେ ଶହେରେ ଉଡ଼େଇବୁ। ଚାଲିଲା, ଆମର କମ୍ପିଟିସନ୍ ସୁରୁ ହେଇଗଲା। ଦେଖନ୍ତୁ ଏଇଠି, ବାସ୍ ଏବେ ଖିଆ ଚାଲିବ। ଆପଣମାନେ ବି ଏମିତି ଅଣ୍ଡା ତରକାରୀ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଅଣ୍ଡା ତରକାରୀ ତ ସାଧାରଣତଃ ଛୋଟ ପିଲାଙ୍କୁ ବହୁତ ପସନ୍ଦ ଥାଏ। ମୋ ପୁଅକୁ ପସନ୍ଦ ଆଉ ମୋତେ ବି ବହୁତ ପସନ୍ଦ। ବାକି ଝିଅ ତ ଅଣ୍ଡା ଖାଇ ନାହିଁ, ସିଏ ଛୋଟ ଅଛି। ତ ଦେଖନ୍ତୁ, ଆପଣମାନେ ଏମିତି ଭାତରେ ଅଣ୍ଡା ଖାଆନ୍ତି କି ନାହିଁ? ତ ଆପଣମାନେ ଭାତ ସହିତ ଏମିତି ଆମ୍ବ, ଭାତ ଆଉ ଅଣ୍ଡା ଏମିତି ଖାଇବାକୁ ପସନ୍ଦ କରନ୍ତି ନା ନାହିଁ? ଆଉ ଯଦି ପସନ୍ଦ କରୁଥିବେ, ତେବେ ନିହାତି ଲାଇକ୍ଟା କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ। ଆଉ ଆପଣମାନେ ଆମ ଭିଡ଼ିଓକୁ ପୁରା ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓକୁ ବି ପୁରାପୁରି ୱାଚ୍ କରନ୍ତୁ। ୟା ପରେ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତେଣୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି କ'ଣ, ଲାଇକ୍ କରୁନାହାନ୍ତି? ନିହାତି ଲାଇକ୍ଟା କରନ୍ତୁ, କରନ୍ତୁ, ଶୀଘ୍ର କରିଦିଅନ୍ତୁ ଲାଇକ୍ଟା। ଦେଖୁଛନ୍ତି ନିହାତି ଭାବରେ, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଲାଇକ୍ କରିଦିଅନ୍ତୁ।